ବହୁ ଚର୍ଚ୍ଚିତ ଉଲିବୁର ଖଣି ଦୁର୍ନୀତିର ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା ଆଜି ବେଲ୍ରେ ବାହାରିଲେ। ମାନ୍ୟବର ହାଇକୋର୍ଟ ତାଙ୍କୁ ବେଲ୍ ପ୍ରଦାନ କରିଛନ୍ତି। 2 ଜଣ ଜାମିନଦାର ଓ 1 କୋଟି ଅର୍ଥ ଜମା କରିବାକୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ହାଇକୋର୍ଟ। 2013 ମସିହା ସେପ୍ଟେମ୍ବର 5ରୁ ଗିରଫ ହୋଇ ଜେଲରେ ଥିଲେ ଦୀପକ ଗୁପ୍ତା। 937 କୋଟି ଟଙ୍କାର ବହୁ ଚର୍ଚ୍ଚିତ ଉଳିବୁର ଖଣି ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ସେ। ଏବେ ପର୍ଯ୍ୟନ୍ତ 13 ଜଣ ବେଲ୍ରେ ଅଛନ୍ତି। ଏହି ଘଟଣାରେ 27 ଜଣ ଓ 2ଟି କମ୍ପାନୀଙ୍କ ବିରୁଦ୍ଧରେ କେସ୍ କରିଥିଲା ଭିଜିଲାନ୍ସ। ଏବେ ବି ଅନେକକୁ ଗିରଫ କରିପାରିନାହିଁ ଭିଜିଲାନ୍ସ। ସେମାନଙ୍କ ମଧ୍ୟରେ ଦୀପକଙ୍କ ପରିବାର ଲୋକେ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।